ବିବାଦ। ଋଷକୁ ନେଇ ଭାରତକୁ ନାଲି ଆଖି। ଟାରିଫ ଛାଟରେ ଭାରତକୁ ଘାଇଲା କରିବାକୁ ଚାଲିଛି ପ୍ରୟାସ। ଜନସଭାକୁ ସମ୍ବୋଧନ ବେଳେ ଏହିଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଋଷକୁ ନେଇ ଭାରତକୁ ନାଲି ଆଖି ଦେଖାଇଲା ଆମେରିକା। ନୂଆଦିଲ୍ଲୀ, ଋଷ ତେଲ ପ୍ରସଙ୍ଗରେ ସହଯୋଗ ନ କଲେ ଭାରତ ଉପରେ ବଢ଼ିପାରେ ଟାରିଫ। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନୂଆଦିଲ୍ଲୀ ସହଯୋଗ ନ କଲେ ଭାରତର ରପ୍ତାନୀ ଉପରେ ଅଧିକ ଟାରିଫ ଲଗାଇବୁ। ଖବର ଅନୁସାରେ ଏକ ଜନସଭାକୁ ସମ୍ବୋଧନ ବେଳେ ଏହିଭଳି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଋଷରୁ ଭାରତର ତୈଳ ଆମଦାନୀ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପ୍ରକୃତରେ ସେ ମୋତେ ଖୁସି କରିବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ ଲୋକ। ସେ ଜାଣିଥିଲେ ମୁଁ ଖୁସି ନାହିଁ। ମୋତେ ଖୁସି କରିବା ଜରୁରୀ ଥିଲା। ଆମେ ଶୀଘ୍ର ଟାରିଫ ବଢ଼ାଇବୁ। ଆମେରିକା ରାଷ୍ଟ୍ରପତି ଋଷଠାରୁ ଭାରତର ତେଲ କିଣିବା କଥା ଉଠାଇଥିବା ବେଳେ ଦୀର୍ଘ ସମୟରୁ ମୋଦି ସରକାର ବିରୋଧ କରିଆସୁଛି। 2025 ଅଗଷ୍ଟରେ ଆମେରିକା ଟାରିଫ ଦୁଇଗୁଣା କରି 50% କରିବା ପଛରେ କାରଣ ଥିଲା ଋଷଠୁ ଭାରତର ତେଲ କିଣା। ଏବେ ଟ୍ରମ୍ପଙ୍କ ସଦ୍ୟ ବୟାନ ପୁଣି ଥରେ ବିବାଦ ଛିଡ଼ା କରିଛି। ଟ୍ରମ୍ପ ପୂର୍ବରୁ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଭରସା ଦେଇଛନ୍ତି, ଭାରତ ଋଷଠାରୁ ତେଲ କିଣିବା ବନ୍ଦ କରିଦେବେ। ଟ୍ରମ୍ପ ଏହି କଥା କିଛି ମାସ ତଳେ କହିଥିଲେ। ଆଉ ଏବେ ପୁଣି ତେଲ ନାଁରେ ଟାରିଫ ବୃଦ୍ଧି ଧମକ ଦେଇଛନ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହିଭଳି ଦାବିକୁ ନୂଆଦିଲ୍ଲୀ ସିଧାସିଧା ଖାରଜ କରିଛି। ନୂଆଦିଲ୍ଲୀ କହିଛି, ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହିଭଳି କୌଣସି ଆଲୋଚନା ହିଁ ହୋଇନାହିଁ। ସୂଚନାଯୋଗ୍ୟ ଯେ ଭାରତକୁ ତେଲ ରପ୍ତାନକାରୀ ରାଷ୍ଟ୍ର ମଧ୍ୟରେ ଋଷ ସବୁଠୁ ବଡ଼। ଟ୍ରମ୍ପ ପ୍ରଶାସନ ଅଭିଯୋଗ ଅନୁଯାୟୀ ଋଷ ଏହି ତେଲ କାରବାରରୁ କମାଉଥିବା ଟଙ୍କା ୟୁକ୍ରେନ୍ ଯୁଦ୍ଧରେ ବିନିଯୋଗ କରୁଛି। ଅନ୍ୟପଟେ ଭାରତ ଉକ୍ତ ତେଲକୁ ପୁଣି ବିକ୍ରି ଲାଭ ପାଉଛି। ତେଣୁ ଋଷ ତେଲକୁ ନେଇ ଭାରତ ଉପରେ ଟ୍ରମ୍ପ ଟାରିଫ ଲଗାଇବା ପୁତିନଙ୍କ ଉପରେ ଚାପ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।